ହଟିଲେ ଶରତ, ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ନିର୍ବାଚନ ପରେ ଓଡ଼ିଶାକୁ ନେଇ ଏଆଇସିସିର ବଡ଼ ନିଷ୍ପତ୍ତି। ଛାତ୍ରଠୁ ଯୁବ, ମହିଳାଠୁ ନେଇ କିସାନ କଂଗ୍ରେସ ସବୁ କମିଟିକୁ ଏଆଇସିସି ଭାଙ୍ଗି ଦେଇଛି। ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ହାଇକମାଣ୍ଡ। ଶରତଙ୍କ ୯ରୁ ୯୦ ଫର୍ମୁଲା ଫେଲ୍ ମାରିବା ପରେ ତାଙ୍କ ନେତୃତ୍ୱକୁ ନେଇ ବିରୋଧୀ ତୀବ୍ର ହୋଇଥିଲେ। ଏପରିକି କିଛି ଯୁବ କର୍ମୀ ପାର୍ଟି ଅଫିସ ଭିତରେ ତାଙ୍କ ଉପରେ କାଳିମାଡ଼ ବି କରିଥିଲେ। ତାପରେ ଯେମିତି କଂଗ୍ରେସ ଭବନ ଅଚଳ ହୋଇଯାଇଥିଲା। ମାସାଧିକ କାଳ ଧରି କଂଗ୍ରେସ ଭବନକୁ ପିସିସି ସଭାପତି କି ବରିଷ୍ଠ ନେତାଙ୍କ ଗସ୍ତ ହୋଇନଥିଲା। ଏପରିକି ନିଲମ୍ବିତ ନେତା ଶ୍ରୀୟାସ୍ମିତା ପଣ୍ଡା ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଏକ ପ୍ରକାର ମୁରବୀ ଶୂନ୍ୟ ହୋଇଯାଇଥିଲା ରାଜ୍ୟ କଂଗ୍ରେସ। ତେବେ କଂଗ୍ରେସ ତାର ଘର ସଜାଡ଼ିବା ଲାଗି ପୁଣି ଥରେ ପ୍ରୟାସ ଆରମ୍ଭ କରିଛି। ଖୁବ୍ ଶୀଘ୍ର ନୂଆ ଟିମ୍ ସହ ନୂଆ ମଙ୍ଗୁଆଳଙ୍କ ନାଁ ଘୋଷଣା ହେବ ବୋଲି ସୂଚନା ରହିଛି। ପିସିସି ସଭାପତି ରେସ୍ରେ ଆଗରେ ଅଛନ୍ତି ସାଂସଦ ସପ୍ତଗିରି ଉଲାକା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଭେଟରାନ ଭକ୍ତ ଦାସ ପ୍ରମୁଖ।
ଆଦିବାସୀ ଲୋକ ସେ ଫିଲ୍ଡରେ ଅବଗତ, ସେଥିପାଇଁ ସେ ଆମଖଡ଼ାଙ୍କୁ ସାଙ୍ଗେ ଚୟନ କରିଥିଲେ। ଆଉ ବରିଷ୍ଠ ନୁହେଁ, ଆମେ ଗୋଟେ ଯୋଉ ବିଧାୟକ ମାନଙ୍କର ଯୋଉ ପ୍ରତିକ୍ରିୟା ଥାଏ, ତାଙ୍କର ଯୋଉ ପ୍ରସଙ୍ଗ ଥାଏ, ଆମେ ଗୋଟେ ଡେମୋକ୍ରାଟିକ ପାର୍ଟି। ସବୁ ବିଧାୟକ ଯଦି କହିବେ ଜଣକୁ ନେତା କରିବା ପାଇଁ, ସେ କଂଗ୍ରେସ ହାଇକମାଣ୍ଡ ତାକୁ ମାନିଲେ ଆଣ୍ଡ ମୁଁ ସ୍ୱାଗତ ଜଣାଉଛି ସେଇଟା।
କଂଗ୍ରେସ ଦଳ ଏକମାତ୍ର ବିକଳ୍ପ, ଏକଥାକୁ ହାଇକମାଣ୍ଡ ଦିଲ୍ଲୀରେ ଠିକଣା ବାଟରେ ଜାଣି ସିଏ ସମ୍ପୂର୍ଣ୍ଣ ଭାବରେ ପୁନର୍ବିନ୍ୟାସ କରିବା ପାଇଁ ଦଳକୁ ଓଡ଼ିଶା ରାଜ୍ୟରେ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଶୃଙ୍ଖଳିତ କଂଗ୍ରେସ ଲୋକ କେବେ କହିବନି ଏଟା ଉଚିତ, ଏଟା ଅନୁଚିତ। ହାଇକମାଣ୍ଡ ବହୁତ ବିଚାର କରି ଚିନ୍ତା କରିକି ଦାୟିତ୍ୱ ଦିଅନ୍ତି। ଯାହାକୁ ଦାୟିତ୍ୱ ଦେବେ ମୁଁ ତା ସାଙ୍ଗରେ ରହି କାମ କରିବି।
ଅନ୍ୟପଟେ ବିଧାନସଭା ବଜେଟ୍ ଅଧିବେଶନର ଦିନକ ପୂର୍ବରୁ ଏଆଇସିସି ଘୋଷଣା କରିଛି ବିଧାୟକ ଦଳ ନେତା, ଉପନେତା ଓ ମୁଖ୍ୟ ସଚେତକଙ୍କ ନାଁ। କଂଗ୍ରେସ ବିଧାୟକ ଦଳ ନେତା ଭାବେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଉପନେତା ଭାବେ ବାସୁଦେବପୁର ବିଧାୟକ ଅଶୋକ ଦାସ ଓ ମୁଖ୍ୟ ସଚେତକ ଭାବେ ରାଜଗାଙ୍ଗପୁର ବିଧାୟକ ସିଏସ୍ ରାଜନେକାଙ୍କ ନାଁ ମୋହର ମାରିଛନ୍ତି ହାଇକମାଣ୍ଡ। ବିଳମ୍ବରେ ବିଧାୟକ ଦଳ ନେତା ଘୋଷଣାକୁ ନେଇ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଛି। ତାରା ସପ୍ତଗିରି କଳି ପାଇଁ ନିଷ୍ପତ୍ତି ଝୁଲି ରହିଥିଲା ବୋଲି କୁହାଯାଉଛି। 5 ଥରର ବିଧାୟକ ତାରାପ୍ରସାଦ ବାହିନୀପତି ବିଧାୟକ ଦଳ ନେତା ରେସ୍ରେ ଆଗରେ ଥିଲେ। ମାତ୍ର ସପ୍ତଗିରି 3 ଥରର ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ସପକ୍ଷରେ ଦିଲ୍ଲୀରେ ଲବି କରିଥିବା ଚର୍ଚ୍ଚା ହେଉଛି। ଦକ୍ଷିଣ ଓଡ଼ିଶାର କଂଗ୍ରେସ ଜବରଦସ୍ତ ପ୍ରଦର୍ଶନ କରି ଏଥର 8ଟି ବିଧାନସଭା ସିଟ୍ ଜିତିଥିବା ବେଳେ ସେଥିରୁ 6 ଜଣ ବିଧାୟକ ହେଉଛନ୍ତି ଆଦିବାସୀ ବର୍ଗରୁ, ଯେଉଁଥିପାଇଁ ଦକ୍ଷିଣ ଓଡ଼ିଶାର ଆଦିବାସୀ ବର୍ଗ ବିଧାୟକଙ୍କ ଭିତରୁ ଜଣକୁ ବିଧାୟକ ଦଳ ନେତା କରାଗଲେ ଆଦିବାସୀ ଭୋଟ ବ୍ୟାଙ୍କ ସୁରକ୍ଷିତ ରହିବ ବୋଲି ଏଆଇସିସି ଅନୁଭବ କରି ଅଭିଜ୍ଞ କାଡ଼ାମଙ୍କୁ ଦାୟିତ୍ୱ ଦେଇଥିବା କୁହାଯାଉଛି।
ନିଶ୍ଚୟ କଂଗ୍ରେସର ତଳ ଦିନରେ ସଂଗଠନ ମଧ୍ୟ ମୋର ଅଞ୍ଚଳରେ ମଜବୁତ କରିଛୁ ଆଉ କୋରାପୁଟ ପାଇଁ ଲଢ଼ିଛୁ ଆଉ ଆଗାମୀ ଦିନରେ ଓଡ଼ିଶା ପାଇଁ ଗୋଟେ ସୁଯୋଗ ମିଳୁଛି, ତାକୁ ମଧ୍ୟ କରାଯିବ। ବିଧାନସଭା ଭିତରେ, ବିଧାନସଭା ବାହାରେ ସଂଗଠନ କେମିତି ମଜବୁତ ହେବ, ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ, ତା ଦିଗରେ ସରକାରକୁ କେମିତି ଆମେ ଦବାବ ରଖିବୁ ଓ ଲୋକଙ୍କ ବିକାଶ କେମିତି ହୋଇପାରିବ, ନିଶ୍ଚୟ ତାକୁ ଆମେ ଅଗ୍ରାଧିକାର ଭିତ୍ତି ଦିଆଯିବ।
ତାଙ୍କେ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ କରିବୁ। କାହିଁକି ଆମେ ହେଲୁ ଡିସିପ୍ଲିନ ଶୃଙ୍ଖଳାଗତ ସୈନିକ। ନା ମୋ ପରିଚୟ ନାହିଁ କି ଦିଲ୍ଲୀ ଯିବାର ନାହିଁ, ଦିଲ୍ଲୀ ଯିବାର ନାହିଁ। ଉପରୁ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ମଞ୍ଜୁର।
ତେଣୁ ଏବେ ଯେଉଁ ପରିବର୍ତ୍ତନ କରାଗଲା, ଏଥିରେ କଂଗ୍ରେସ ଗୋଟେ ଆତ୍ମସମୀକ୍ଷା କରିକି ପଦକ୍ଷେପ ନେଲା ବୋଲି ଆମେ କହିପାରିବା। କିନ୍ତୁ କଂଗ୍ରେସ ପାଇଁ ପରିବର୍ତ୍ତନ ଅପରିହାର୍ଯ୍ୟ ଥିଲା। କଂଗ୍ରେସରେ ସବୁଠୁ ବଡ଼ ଅଡ଼ୁଆ ପରିସ୍ଥିତି ହେଲା, ଯିଏ ବି ନେତା ହୁଅନ୍ତୁ ନା କାହିଁକି, କିଛି ମାସ ଭଲରେ ଚାଲୁଛି, ତାପରେ ନେତୃତ୍ୱ ବିରୁଦ୍ଧରେ ଆରମ୍ଭ ହୋଇଯାଉଛି ଅଭିଯାନ। ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଲା ଭଳି ଜଣେ ନେତାଙ୍କୁ ବାଛିବା।
କଂଗ୍ରେସ ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଚର୍ଚ୍ଚା ହେଉଛି, ଦଳ ଛାଡ଼ି ବିଜେଡିକୁ ଯାଇଥିବା କିଛି ନେତା ସେଠାରେ ବିଫଳ ହେବା ପରେ ଏବେ ପୁରୁଣା ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, Odisha reporter.